ହୋଟେଲ ମ୍ୟାନେଜମେଣ୍ଟରେ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ଆପଣଙ୍କୁ 100% ନିଶ୍ଚିନ୍ତ ନିଯୁକ୍ତିର ଗ୍ୟାରେଣ୍ଟି ଦେଇ ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ାଇବ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ। ଦୀର୍ଘ 10 ବର୍ଷ ଧରି ସଫଳତାର ସିଡ଼ି ଚଢ଼ି ଆସିଥିବା ଯାଜପୁର ସହରର ଏହି ଅଗ୍ରଣୀ ଅନୁଷ୍ଠାନ ଏବେ 11 ବର୍ଷରେ ପାଦ ଥାପିଛି। ଯଦି ଆପଣ ଦଶମ, +2 କିମ୍ବା +3 ପାଠ ପଢ଼ି ଚାକିରି ଖୋଜୁଛନ୍ତି, ତେବେ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଆପଣ ଏହି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିପାରିବେ। ଚାରୋଟି ବିଭାଗରେ ଏଠି ଶିକ୍ଷାଦାନ କରାଯାଉଥିବା ବେଳେ front office, house keeping, food production ସହ ଫୁଡ୍ ଆଣ୍ଡ ବେଭରେଜ ସର୍ଭିସରେ ଥିଓରି ଏବଂ ପ୍ରାକ୍ଟିକାଲ ପାଠ ପଢୁଛନ୍ତି ପ୍ରତିଟି ଶିକ୍ଷାର୍ଥୀ। ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ କେବଳ ଥିଓରି ଏବଂ ପ୍ରାକ୍ଟିକାଲ ନୁହେଁ, 6 ମାସର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସହ 100% ନିଯୁକ୍ତି ଗ୍ୟାରେଣ୍ଟି ମଧ୍ୟ ଦିଆଯାଉଛି। ଦେଶର ପ୍ରମୁଖ ଫାଇଭ୍ ଷ୍ଟାର ହୋଟେଲରେ ମାଗଣା ରହିବା ଖାଇବା ସହିତ ପିଲାମାନଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ପ୍ରଦାନ କରୁଛି ଏହି ଅଗ୍ରଣୀ ଶିକ୍ଷାନୁଷ୍ଠାନ।
କଲେଜ ଆମର ଏଇ ଇନଷ୍ଟିଚ୍ୟୁଟ୍, ଆମର ଯେଉଁ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ 2013 ମସିହାରେ ଏଷ୍ଟାବ୍ଲିଶ କରିଥିଲା, ତ ଯାହାକି ଆଜି 10 ବର୍ଷରେ ପଦାର୍ପଣ କରିଛି। ପ୍ରଥମ କଥା ହେଉଛି, ମୋର ମୋଟିଭ୍ ଥିଲା କ'ଣ ପାଇଁ ନା ବେକାରୀ ସମସ୍ୟା ଦୂର କରିବା, ଯେଉଁଠିକି ଏଇଠି ଏଇ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ଏମିତିଆ ସେକ୍ଟର ଯେଉଁଠିକି ହ୍ୟୁଜ୍ ଆମାଉଣ୍ଟର ଜବ୍ ଭ୍ୟାକେନ୍ସି ରହୁଛି, କିନ୍ତୁ ତା ପାଇଁ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ଦରକାର, ଯେଉଁଠିକି ଏଇ ଆମ ଯାଜପୁର ଏରିଆ ଭଳିଆ ଏରିଆରେ, ରୁରାଲ୍ ବେଲ୍ଟରେ ପିଲାମାନେ ଫାଇନାନ୍ସିଆଲି ଅସୁବିଧା ସକାଶେ ବଡ଼ ବଡ଼ ସହରକୁ ଯାଇକି କୋର୍ସ କରିପାରୁନାହାନ୍ତି। ଯାହାଫଳରେ କି ଆମର ଚିନ୍ତାଧାରା କରିଥିଲୁ ଏଇଠି କରିବୁ, ତାଙ୍କ ପାଇଁ କମ୍ ପଇସାରେ ଯେମିତି ଭଲ ଜାଗାରେ ସେମାନେ ଚାକିରି କରିପାରିବେ ଆଉ ନିଜକୁ ଗୋଟେ ପ୍ରତିଷ୍ଠିତ କରିପାରିବେ, ସେଇ ଆଶା ନେଇକି ଏ କଲେଜ ଆରମ୍ଭ ହୋଇଥିଲା 2013 ମସିହାରେ। ଇଣ୍ଡିଆ ଭିତରେ ଆପଣଙ୍କର ବଡ଼ ବଡ଼ ଗ୍ରୁପ୍ ଯେମିତି ତାଜ, ମ୍ୟାରିଅଟ୍, ରାଡିସନ୍, ଲି ମେରିଡ଼ିଆନ୍, ଲଲିତ, ଏସବୁ ଜାଗାରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଲେବୁଲ୍ ପୋଷ୍ଟରେ, ଆଉ ସେମାନେ ସବୁ ବ୍ୟାକଗ୍ରାଉଣ୍ଡ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ତଳ ସ୍ତରରୁ ଆସି ବର୍ତ୍ତମାନ ସେମାନେ ବହୁତ ଉପର ସ୍ତରରେ ପହଞ୍ଚିଛନ୍ତି। ଆଗକୁ ଲକ୍ଷ୍ୟ ଆମର ଏଇଆ ଅଛି, ଆମର ନିଜର କ୍ୟାମ୍ପସ୍ ବର୍ତ୍ତମାନ ତିଆରି ଚାଲିଛି ଖଣ୍ଡରା ଛକରେ, ଯେଉଁଟାକି ଆର ବର୍ଷ ଆଡ଼କୁ ଆମେ 2024 ଆଡ଼କୁ ସିଫ୍ଟ କରିବୁ ସେଠି। ଆଉ ସେଠି ଆମେ ଅଲଗା ପିଲାଙ୍କ ପାଇଁ କୋର୍ସ, ଯେଉଁଟା ବାର ଟେଣ୍ଡରିଂ କୋର୍ସଟା ରହୁଛି, ପର୍ଟିକୁଲାର ବାର ଟେଣ୍ଡରିଂ ଉପରେ, ସେଇଟା ମଧ୍ୟ ଆଣିବୁ। ତା ସହିତ ଆପଣଙ୍କର ଡିଗ୍ରୀ କୋର୍ସ ଆଣିବୁ ଆଉ ମାଷ୍ଟର ଡିଗ୍ରୀ କୋର୍ସ ମଧ୍ୟ ଉଚ୍ଚ, ଆଉ ଯେଉଁମାନେ ପିଲା ଚାହୁଁଛନ୍ତି ଉଚ୍ଚ ଶିକ୍ଷିତ ହେବା ପାଇଁ, ମାଷ୍ଟର ଡିଗ୍ରୀ କୋର୍ସ ମଧ୍ୟ ଆଣିବାର ଲକ୍ଷ୍ୟ ଅଛି।
ଏଠି ଆପଣଙ୍କର ଯେଉଁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ରହୁଛି, ପିଲା ଆପଣଙ୍କର 10th, +2 and +3 ପରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ଆସି ଜଏନ୍ କରୁଛନ୍ତି। ତାଙ୍କର ଏ ଯେଉଁ କୋର୍ସ ରହୁଛି, ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ ରହୁଛି, ଯେଉଁଟାକି ହୋଟେଲ ମ୍ୟାନେଜମେଣ୍ଟର ଫୁଲ୍ କୋର୍ସ ରହୁଛି, ଯେଉଁଟାରେ ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟର ଯାହା ଯାହା ମେଜର ଡିପାର୍ଟମେଣ୍ଟ ରୁହେ, front office, house keeping, food and beverage service and food production, ତ ଚାରିଟାଙ୍କ ଡିପାର୍ଟମେଣ୍ଟରେ ତାଙ୍କୁ ଏଠି ୱାନ୍ ଇୟର୍ ପୁରା ଫୁଲ୍ କୋର୍ସ କଲେଜରେ ଥିଓରି ପ୍ରାକ୍ଟିକାଲ ପଢ଼ାଯାଏ। ତା ସହିତ ଆନ୍ସିଲାରୀ ଡିପାର୍ଟମେଣ୍ଟରେ ତାଙ୍କୁ ଏଠି principle of management, organization behaviour, spoken English, ତ ତାଙ୍କୁ ୱାନ୍ ଇୟର୍ ପୁରା କଲେଜରେ ଥିଓରି ୱିଥ୍ ପ୍ରାକ୍ଟିକାଲ କଲେଜରେ ପଢ଼ାଯାଏ। ଦେନ୍ ତାଙ୍କର ରୁହେ 6 month IT cum placement। ତ ଆଇଟିରେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ, ପିଲା ଆପଣଙ୍କର ଯେତିକି ଆପଣଙ୍କର ଗ୍ରୁପ୍ ଅଫ୍ ହୋଟେଲ୍ସ ରହିଲା, ଯେମିତିକି ଆପଣଙ୍କର ତାଜ, ନୋଭୋଟେଲ୍, ଆଇଟିସି, ମ୍ୟାରିଅଟ୍, ସେ ହୋଟେଲକୁ ପିଲା 6 ମନ୍ଥ IT ଯାଉଛନ୍ତି। IT ପିରିୟଡ଼ରେ ପିଲାଙ୍କୁ ଆକୋମୋଡେସନ୍, ଫୁଡ଼ିଂ, ରହିବା ଖାଇବା ବହୁତ ତାଙ୍କର ଫ୍ରି ରହୁଛି। ତାପରେ ତାଙ୍କର ସେଠି ଷ୍ଟାଇପେଣ୍ଡ 6500 ମନ୍ଥଲି ଷ୍ଟାଇପେଣ୍ଡ ରହୁଛି। 6 ମନ୍ଥ ପିଲାଙ୍କର ଟ୍ରେନିଂ କମ୍ପ୍ଲିଟ୍ ପରେ ପିଲାଙ୍କୁ ସେଇଠି ପ୍ଲେସମେଣ୍ଟ ବି ଅଫର୍ ହେଉଛି, କାହିଁକିନା ଆମର କଲେଜର ଟାଇଅପ୍ ରହୁଛି ବଡ଼ ବଡ଼ ହୋଟେଲ ସହିତ। ତ ପିଲାଙ୍କର ସେଠି ଟ୍ରେନିଂ କମ୍ପ୍ଲିଟ୍ ପରେ ପିଲାଙ୍କୁ ସେମାନେ 100% ପ୍ଲେସମେଣ୍ଟ ଅଫର୍ କରୁଛନ୍ତି, କାହିଁକିନା ଆପଣଙ୍କର ପିଲା ଯେବେ ଏଠି ଆଡ଼ମିସନ୍ କରୁଛନ୍ତି, ଆଡ଼ମିସନ୍ ଦିନ ପିଲାଙ୍କୁ 100% job guarantee written on bond paper ଦିଆଯାଉଛି। ଆଡ଼ମିସନ୍ ଦିନ ପିଲାଙ୍କୁ ପୁରା ବଣ୍ଡ ପେପରରେ ଏଗ୍ରିମେଣ୍ଟ କରିକି ଦିଆଯାଏ କି ଏଠି ଦେଢ଼ ବର୍ଷ ପିଲାଙ୍କର କୋର୍ସ କମ୍ପ୍ଲିଟ୍ ପରେ କଲେଜ ଆପଣଙ୍କୁ 100% ଜବ୍ ପ୍ରୋଭାଇଡ଼ କରୁଛି। That ବି ଆପଣଙ୍କୁ ପୁରା ବଣ୍ଡ ପେପର ଏଗ୍ରିମେଣ୍ଟ ହେଇକି ଦିଆହେଉଛି।
ଏହି ଶିକ୍ଷାନୁଷ୍ଠାନର ଅନେକ ପିଲା ଏବେ ବହୁ ପଞ୍ଚତାରକା ହୋଟେଲରେ କାମ କରିବା ସହିତ ରେଳ, ପର୍ଯ୍ୟଟନ, ଏୟାରଲାଇନ୍ସ ଏବଂ ଜାହାଜ କ୍ଷେତ୍ରରେ ନିଯୁକ୍ତି ପାଇପାରିଛନ୍ତି। ପିଲାମାନଙ୍କୁ ଏଠି ପ୍ରାକ୍ଟିକାଲ ନଲେଜ ସହିତ ସେମାନେ କେମିତି ଭଲ ସ୍ପୋକନ ଇଂଲିଶ କହିପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେହିଭଳି ହୋଟେଲ ମ୍ୟାନେଜମେଣ୍ଟରେ ପିଜି କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲ୍ୟାପଟପ୍ ପ୍ରଦାନ କରୁଛି ଏହି ଇନଷ୍ଟିଚ୍ୟୁଟ୍। ପିଲାମାନେ ଏଠାରେ ଶିକ୍ଷା ଲାଭ କରି ଦେଶ ବିଦେଶରେ ନିଯୁକ୍ତି ପାଇ ନିଜ ପରିବାର ପ୍ରତିପୋଷଣ ପାଇଁ ସମର୍ଥ ହେଉଛନ୍ତି। ଆଗାମୀ ଦିନରେ ଡିଗ୍ରୀ ଓ ମାଷ୍ଟର ଡିଗ୍ରୀ ଶିକ୍ଷାଦାନ ପାଇଁ ମ୍ୟାନେଜମେଣ୍ଟ ପକ୍ଷରୁ ଯୋଜନା ହେଉଛି ଏବଂ କଲେଜର ନୂଆ କ୍ୟାମ୍ପସ ମଧ୍ୟ ପ୍ରସ୍ତୁତ ହେଉଛି।
This This college is already completed its 10th year, and the past 9 year students are also they are doing job in the big hotels, and also they have been promoted to abroad. The students have matched their league and they have come here with the big dreams, and our college have helped them to achieve their dreams. Our college have also been providing the multinational teaching skills with all accessories like the DG classrooms, and the spoken English classes are doing well than any other institutions. I feel good here having the skilled faculties and all the teaching staff. They are very supportive. Yes, this is a well renowned job now. All are trying their best.
ଆମ କଲେଜରେ ସବୁ ଡିପାର୍ଟମେଣ୍ଟ ଥିଓରି, ପ୍ରାକ୍ଟିକାଲ ସବୁର ମାନେ ବହୁତ ଭଲସେ ମାନେ ପଢ଼ାଯାଏ। ଆଉ ଆମର ସବୁ ଡିପାର୍ଟମେଣ୍ଟରେ ଭଲରେ ପ୍ରାକ୍ଟିକାଲ କରିକି ଆମକୁ ଦେଖାଯାଏ। ଆମେ ନିଜେ ବି ପ୍ରାକ୍ଟିକାଲ କରୁ। ଆମର ସବୁ ଟିଚର୍ସ ବହୁତ କୋଅପରେଟିଭ୍, ଆମକୁ ବହୁତ ହେଲ୍ପ କରନ୍ତି। ଆମ ହୋଟେଲ ବହୁତ ଭଲ ପ୍ଲେସମେଣ୍ଟ ବି ଦିଏ। ସବୁ ଜାଗା ଫାଇଭ୍ ଷ୍ଟାର୍ ପ୍ରପର୍ଟି ଯେମିତି ହୟାତ, ନୋଭୋଟେଲ, ତାଜ, ସବୁ ଭଲ ଭଲ ପ୍ରପର୍ଟିରେ ପ୍ଲେସମେଣ୍ଟ ଦିଆଯାଏ। ଯେଉଁମାନେ ବି ଭବିଷ୍ୟତରେ ହୋଟେଲ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟକୁ ଆସନ୍ତୁ, ଏଇଠି କରନ୍ତୁ। ମତଲବ ବହୁତ ଭଲ, ମତଲବ ଆମ କଲେଜ।
2013 ମସିହାରେ ବେକାରୀ ସମସ୍ୟା ଦୂର ସହ ଅର୍ଥାଭାବରୁ ପାଠ ପଢ଼ି ପାରୁନଥିବା ପିଲାମାନଙ୍କ ଉଦ୍ଦେଶ୍ୟରେ ଗଢ଼ା ହୋଇଥିଲା ଏହି ଶିକ୍ଷାନୁଷ୍ଠାନ, ଯାହାକି 10 ବର୍ଷ ମଧ୍ୟରେ ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବହୁ ସଫଳ ବ୍ୟକ୍ତିତ୍ୱ ସୃଷ୍ଟି କରିପାରିଛି। ଏହିଠାରୁ ଶିକ୍ଷାଲାଭ କରି 8 ଜଣ ପିଲା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭୋକେସନାଲ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ତେବେ ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ଥିବାରୁ ପିଲାମାନେ ନିଜର ଭବିଷ୍ୟତକୁ ନେଇ ଚିନ୍ତିତ ନ ହୋଇ ହୋଟେଲ ମ୍ୟାନେଜମେଣ୍ଟକୁ ନିଜର ବୃତ୍ତି ଭାବେ ଗ୍ରହଣ କରିବା ଉଚିତ ବୋଲି କହିଛନ୍ତି କଲେଜର ଡାଇରେକ୍ଟର ସୂର୍ଯ୍ୟକାନ୍ତ ସେଠୀ।